ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଫ୍ରିଜରରୁ ଚିଙ୍ଗୁଡ଼ି ବାହାର କରିଦେଇଛି, ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି। ତ ଆଜି ଆଉ ୟାଠୁ ଅଧିକ ସେ ରହିପାରିବନି, ତ ଖରାପ ବି ହେଇନି, କିନ୍ତୁ ମୁଁ ଭାବିଲି ତାକୁ ବାହାର କରିକି ଟିକେ ଭାଜା ଭଜି କରିଦେବି। ତ ଏଇଠି ମୁଁ ତା'ର ଚୋପା ଛଡ଼େଇ ନେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ବେଶୀ କିଛି ଚିଙ୍ଗୁଡ଼ି ନେଇ ଆମେ ଚିଙ୍ଗୁଡ଼ି ଯେହେତୁ ଦେଇ ଦେଇଥିଲୁ, ବାସ୍ 6-7ଟା ଚିଙ୍ଗୁଡ଼ି ଜମା ରଖା ହେଇଥିଲା। ତ ତାକୁ ମୁଁ ଏଠି ଚୋପା ଛଡ଼େଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ୟା ଉପରେ କେମିତି ଟିକେ ଅଲଗା ଟାଇପ୍ର ଏଇଟା କ'ଣ ଗୋଟେ ମାନେ ଯେମିତି ସୂତା ଟାଇପ୍ର ଥାଏ, ଯେଉଁଟାକି ମୁଁ ବାଛେ, କିନ୍ତୁ ଏଇ ଚିଙ୍ଗୁଡ଼ିରେ ପୁରା ମୋଟା ମୋଟା ଟାଇପ୍ର ଗ୍ରୀନ୍ ଗ୍ରୀନ୍ କଲର୍ର ବାହାରୁଛି। ଆଉ ମୁଁ କିନ୍ତୁ ଜାଣିଛି ଏଇ ଜିନିଷଟା ଖାଇଲେ ଆଲର୍ଜି ହୁଏ, ତ ସେଥିପାଇଁ ମୁଁ ଏଟାକୁ କାଟିକି ଛୁରୀରେ ବାହାର କରୁଛି। ଆଉ ଏମିତି ମୁଁ ଆଗରୁ ଯେବେ ବି ଚିଙ୍ଗୁଡ଼ି ମାନେ ସଫା କରିଛି, ଏମିତି କେବେ ବାହାରେନି, ମାତ୍ର ସରୁ ସୂତାଟେ ବାହାରେ। କିନ୍ତୁ ଏଠି ଯେତେ ମୋଟା ମୋଟା ଏ ଯେଉଁ ଗ୍ରୀନ୍ କଲର୍ ବାହାରୁଛି, କେଜାଣି ଏଇଟା କ'ଣ ମୁଁ ବି ଜାଣିନି, କିନ୍ତୁ ଏଇଟା ମୁଁ ତାକୁ ସଫା କରି ନେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ମୋର ଏଠି ସଫା ହେଇଗଲାଣି। ଏବେ ମୁଁ ତାକୁ ଲୁଣ ହଳଦୀ ଦେଇକି ଟିକେ ଭାଜି ନେବି, କାରଣ ଭାଜିଲେ ସେ ଯଦି ପଖାଳ ଖାଇବେ ଖାଇବେ, ନହେଲେ ନାହିଁ। ଦେଖାଯାଉ ଆଉ ଯାହା ଖାଇବା, ଯଦି ଇଲିଶି ମାଛର ତରକାରୀ ବି ଫ୍ରିଜ୍ରେ ଅଛି, ଯଦି ସେ ତାକୁ ଖାଇବେ ତ ଠିକ୍ ଅଛି, କିନ୍ତୁ ମୁଁ ଭଜା ଭଜି କରିକି ରଖିଦେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଏଠି ଚିଙ୍ଗୁଡ଼ିକୁ ଭାଜି ନେଉଛି। ଏଠି ରହିଲା ଗୋଲ୍ଡି, କାର୍ଟୁନ୍ ଦେଖି ଦେଖି ଏଠି ଆପଲ୍ ଖାଉଛି। ଫଟାଫଟ ତାକୁ କହୁଛି ମୁଁ ଖା ବୋଲି, କିନ୍ତୁ ଡେରି ଡେରି।
ଏପର୍ଯ୍ୟନ୍ତ ଦେଖ, ଆପଲ୍ ଖାଇନି, ଆପଲ୍ କଲର୍ ଚେଞ୍ଜ ହେଇଗଲାଣି। ବେଗି ବେଗି ଖାଇଦେ। ଇଏ କ'ଣ ଖାଉଛି ଆପଲ୍? ଇଏ କ'ଣ ପାଇଁ ଏଠି ବସିଛି? ହାଁ, ଇଏ କ'ଣ ପାଇଁ ଏଠି ବସିଛି? ଆପଲ୍ ଖାଉଛି ସକାଳୁ? ଜଲ୍ଦି ଜଲ୍ଦି ଖାଇଦିଅ।
ଫ୍ରେଣ୍ଡସ୍, ଏଠି ଫାଳେ ନଡ଼ିଆ ମୁଁ ଫ୍ରିଜରରେ ରଖିଦେଇଥିଲି, କାରଣ ଯାହା ବି ନଡ଼ିଆ ବଳେ ଯେତେବେଳେ, ଭୋଗ ନଡ଼ିଆ ହେଉ କି ନର୍ମାଲି ଯଦି ମୁଁ ମାନେ ହାଫ୍ ଏମିତି ରଖିବାର ଅଛି, ମୁଁ ତାକୁ ଫ୍ରିଜରରେ ରଖିଦିଏ, କାରଣ ରଖିଦେଲେ ସେ ଯେବେ ବି ବାହାର କରେ ତ ସେଇଟା ବହୁତ ସହଜରେ ଚୋପା ଛାଡ଼ିଯାଏ, ମାନେ ସେଥିରୁ ବାହାରି ଆସେ। ଦେଖନ୍ତୁ କେତେ ବଢ଼ିଆରେ ମାନେ ଖୋଳ ଭିତରୁ ସେ ବାହାରି ଆସିଲା। ତ ଏଠି ନଡ଼ିଆଟା ମୁଁ ଆକ୍ଚୁଆଲି କାଟୁଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରୁ ମୁଁ କ୍ଷୀର ବାହାର କରିନେବି, ନଡ଼ିଆ କ୍ଷୀର। ତ ସେଇଥିପାଇଁ ମୁଁ ସବୁବେଳେ ଏମିତି ହିଁ କରେ, ନଡ଼ିଆକୁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ ଆଉ ନଡ଼ିଆରୁ କ୍ଷୀର ବାହାରିଯାଏ। ଆଉ ଏଇଥିପାଇଁ ଯେ ମୁଁ ଯେଉଁ ପମ୍ପଲେଟ୍ ମାଛ ଗୁଡ଼ାକ ରଖିଥିଲି, ତ ସେଇ ମାଛକୁ ଆଜି ମୁଁ ନଡ଼ିଆର କ୍ଷୀର ଦେଇକି ବନେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ରେସିପିଟା ମୁଁ ମୋର କୁକିଂ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ଫୁଲ୍ ରେସିପିଟା ସେଇଠି ପାଇପାରିବେ। ତ ଇଲିଶି 2 ପିସ୍ ଥିଲା ଆଉ ମୁଣ୍ଡ ଥିଲା, ଯେଉଁଟାକି ମୁଁ ତାଙ୍କୁ ଗରମ କରିକି ଦେଉଛି। ସେ କହିଲେ ନାଇଁ, ମୁଁ ଚିଙ୍ଗୁଡ଼ି ଖାଇବିନି, ମୁଁ ପଖାଳ ସହିତ ଇଲିଶି ବେସର ଦିଆ ଯେଉଁ ତରକାରୀ କରିଥିଲି ସେ ତାକୁ ଖାଇବେ ବୋଲି କହିଲେ। ତ ଫ୍ରେଣ୍ଡସ୍, ଏଠି ପମ୍ପଲେଟ୍ ମାଛ ମୋର ଆରମ୍ଭ ହେଇଗଲା ପ୍ରସ୍ତୁତି। ତ ଏଠି ମୁଁ ପ୍ରଥମେ ଧନିଆ, ଗୋଲମରିଚ, ଜିରା ଆଉ କିଛି ଶୁଖିଲା ଲଙ୍କାକୁ ଡ୍ରାଏ ରୋଷ୍ଟ କରିକି, ବାକି ପ୍ରୋସେସ୍ ଫ୍ରେଣ୍ଡସ୍ ଆପଣମାନେ ମୋ କୁକିଂ ଚ୍ୟାନେଲରେ ପାଇବେ। ପୁରା ବଢ଼ିଆ ରେସିପି, ନିଶ୍ଚୟ ଟ୍ରାଏ କରନ୍ତୁ। ତରକାରୀଟା ବହୁତ ଭଲ ଲାଗିଥିଲା, ମୁଁ ବନେଇଥିଲି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ଆଉ ୟାକୁ ମୁଁ ପୁରା କଞ୍ଚା ବନେଇଥିଲି। କଞ୍ଚା ମିନ୍ସ ଆମେ ଯେମିତି ଭାଜିକି ତାର ତରକାରୀଟା ବନାଏ, ଏଠି ମୁଁ କଞ୍ଚାରେ ହିଁ ବନେଇଥିଲି।
ଆଗରୁ ତ ସ୍ୱାଗତ କରିସାରିଲିଣି ଫ୍ରେଣ୍ଡସ୍ ଆପଣମାନଙ୍କୁ। ତ ବହୁତ ସମୟ ପରେ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି, କାରଣ ମର୍ଣ୍ଣିଂ ସମୟଟା ଏତେ ବ୍ୟସ୍ତ ରହୁଛି, ତ ଆପଣମାନଙ୍କ ସାମ୍ନାକୁ ଆସିକି ଭିଡ଼ିଓ ବନେଇବା ବହୁତ କଷ୍ଟ ହେଇଯାଉଛି। ତ ଆପଣମାନଙ୍କୁ ଯାହା ଯେତିକି କ୍ଲିପ୍ ଦେଖାଇ ଦେଉଛି। ତାପରେ ଏତେ ସମୟ ପରେ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଏବେ ରୋଷେଇ ବି ସରିନି, କାରଣ ଲାଇନ୍ ମଝିରେ 2 ଘଣ୍ଟା ପୁରା ପଳେଇଥିଲା। ଆଉ ମୋର ଗୋଟେ ଭିଡ଼ିଓ ସୁଟିଂ କରିବାର ଥିଲା କୁକିଂ ଚ୍ୟାନେଲ୍ ପାଇଁ, ସେଥିପାଇଁ ମୁଁ ୱେଟ୍ କରିଥିଲି, କାରଣ ପୁଣି ଲାଇଟ୍ ବି ଦରକାର, ସଫିସିଏଣ୍ଟ ଲାଇଟ୍ ଦରକାର। ସେ ଲାଇଟ୍ କନେକ୍ସନ୍ ମାନେ ଆମର ଇନଭର୍ଟର୍ କନେକ୍ସନ୍ ଯେଉଁ ପ୍ଲଗ୍ରେ ସବୁ ଅଛି, ସେଇଟା ଟିକେ ଦୂର ହେଲା, ତ ଲାଇନ୍ ପଳେଇଥିଲା। ତାକୁ ୱେଟ୍ କରି କରି 2 ଘଣ୍ଟା କ୍ରସ୍ ହେଇଗଲା, ନହେଲେ ଆଜି ରୋଷେଇ 11ଟା ଭିତରେ ପୁରା ସରିଯାଇଥାନ୍ତା।
ତ ତା ଭିତରେ ଯେମିତି ମୁଁ କନଫର୍ମ ହେଇଗଲି ଲାଇନ୍ ପାୱାର କଟ୍ ହେଇଛି, ତ ତାପରେ ଏଠୁ ମୁଁ ଇନଭର୍ଟର ଚାର୍ଜରେ ହିଁ ଗ୍ରାଇଣ୍ଡର ବୁଲେଇଛି, ଗ୍ରାଇଣ୍ଡିଙ୍ଗ କରିଛି ମସଲା। ମସଲା କରିକି ଏବେ ମୁଁ କମ୍ପ୍ଲିଟ୍ ମାଛଟାକୁ ବସେଇଛି। ଆଉ ସେ ମାଛଟା ସେଦିନଠୁ ଫ୍ରିଜରେ ଥିଲା, ଆପଣମାନେ ଦେଖିଥିବେ, ତାକୁ କରାହେଇନଥିଲା, ବାସ୍ କଟା ହେଇକି ସଫା ହେଇକି ରଖାଯାଇଥିଲା। ତ ତାକୁ ଏବେ ବସେଇଛି। ତ ସକାଳୁ ଆପଣମାନଙ୍କୁ ଦେଖେଇଲି ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି ଭାଜିକି କେବଳ ରଖିଦେଇଛି, ତାକୁ ଆଉ କିଛି କରିନି। ଚିଙ୍ଗୁଡ଼ିଟା ହେବ ଆମର ରାତିରେ। ତ ଇଏ ଥିଲା ଆଜିର ଯାହା ଯେମିତି ମାନେ ରୋଷେଇବାସ। ଆଉ ମାଛ ବି ଏପର୍ଯ୍ୟନ୍ତ ହେଇନି, ଆଉ ମୁଁ ଏପର୍ଯ୍ୟନ୍ତ ବି ଖାଇନି, ଗାଧେଇକି ବସିଛି। ମାଛଟା ହେଇସାରିଲା ପରେ ଖାଇବି ଗାଧେଇକି, କାରଣ ମୁଁ ଅଲରେଡ଼ି ରୋଷେଇ ସାରିଦିଏ, ତାପରେ ଏଠି ମୁଁ ଫଟାଫଟ ଖାଇଦିଏ, କାରଣ ଆଉ ମୁଁ ଅପେକ୍ଷା କରିପାରେନି। କିନ୍ତୁ ଆଜି ସେମିତି ଖାଲି ବସିଛି, ମାଛ ହେବ। ଆଉ ଯେହେତୁ ସେଇଟା ମୁଁ କୁକିଂ ଚ୍ୟାନେଲରେ ସେୟାର କରିବି, ଆପଣମାନେ ଡିଟେଲ୍ ସେଇ ଭିଡ଼ିଓଟା ପାଇପାରିବେ ମୋ କୁକିଂ ଚ୍ୟାନେଲରେ। ତ ଆପଣ ଏଥିରେ ଜଷ୍ଟ ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଏପର୍ଯ୍ୟନ୍ତର ଅପଡ଼େଟ୍। ଆଉ ଗୋଲ୍ଡି ତ ସ୍କୁଲ ପଳେଇଛି, ରେହାନ ବି ସ୍କୁଲ ପଳେଇଛି, ଏବେ ତାଙ୍କ କାମରେ ପଳେଇଲେଣି। ମୁଁ ଅଛି ଘରେ, ଘର କାମ ମୋର ସରିନି। ତ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଟିକେ ମାଛଟା ଚେକ୍ କରିଦେବା, ମାଛଟା ହେଲାଣି କି ନାହିଁ। ତ ଫ୍ରେଣ୍ଡସ୍, ମାଛ ତରକାରୀ ଏଠି ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍। ମୁଁ ତା'ର ମାନେ ଏମିତି ଏଇ ଭିଡ଼ିଓଟା ଆପଣମାନେ କୁକିଂ ଚ୍ୟାନେଲରେ ପାଇବେ। ତ ଫ୍ରେଣ୍ଡସ୍, ମାଛ ତରକାରୀ ହେଇଗଲା। ଏବେ ମୁଁ ଯାଉଛି ଖାଇବା ପାଇଁ, ଭୋକ ପ୍ରବଳ ହେଲାଣି। ତ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଖାଇବା ଫାଇବା ସବୁ ସରିଗଲା। ତା ଭିତରେ ମୁଁ ଜଷ୍ଟ ଖାଇବାକୁ ବସିଛି, ଫୋନ୍ ଆସିଲା, ଅନଲାଇନ୍ ଗୋଟେ ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଛି। ସେଇଟା କାହା ପାଇଁ ଅର୍ଡ଼ର କରିଛି ଆଉ କ'ଣ, ଚାଲନ୍ତୁ ପ୍ରଥମେ ଦେଖିନେବା। ତ ଫ୍ରେଣ୍ଡସ୍, ଯେଉଁଦିନ ସୁଟିଂ ଥାଏ ନା, ବହୁତ କାମ ହେଇଯାଏ, ମାନେ କାମ ସରିଲା ବେଳକୁ ଲେଟ୍। ମେନ୍ ଜିନିଷ ମାନେ ଆପଣମାନେ ତ ଦେଖିଦେଉଛନ୍ତି ଭିଡ଼ିଓଟା, ତା ମାନେ ଏମିତି ତ ବ୍ଲଗିଂ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କୁକିଂ ପାଇଁ ମାନେ ତା ପଛରେ ବହୁତ ଝିଞ୍ଝଟ ଥାଏ, ଯେଉଁଟାକି ପୁଣି ମାନେ ବାହାର କର, ରଖ, ଏଇସବୁ ବହୁତ ଝିଞ୍ଝଟ, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଟିକେ ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ହିଁ ସବୁ ଛେତ୍ରା ବେତ୍ରା ହେଇ ପଡ଼ିଛି ତାର। ତ ଏମିତି ଆହୁରି ବହୁତ ବି ମାନେ ଖରାପ ସିଚୁଏସନ୍ ହେଇଥାଏ, ଯେଉଁଟାକି ମୁଁ ଅଧା ଅଧି ରଖାରଖି କରିସାରିଲିଣି। ତ ଫ୍ରେଣ୍ଡସ୍, ସେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାରଣ ପରିଶ୍ରମ ବହୁତ କରିବାକୁ ପଡ଼ୁଛି। ତ ପ୍ରଥମେ ଚାଲନ୍ତୁ ଗିଫ୍ଟଟା ଯେଉଁ, ସରି, ଗିଫ୍ଟ ନୁହଁ, ଅନଲାଇନ୍ ଯେଉଁଟା ମଗେଇଥିଲି ସେଇଟା ଦେଖିନେବା ପ୍ରଥମେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ମଗେଇଥିଲି ରାତିରେ, ଆକ୍ଚୁଆଲି ରାତି, କାରଣ ଗୋଟେ ଅଭ୍ୟାସ ହେଇଗଲାଣି ରାତିରେ ଏମିତି ଅନଲାଇନ୍ ଆପ୍ ଗୁଡ଼ାକ ଦେଖି ଦେଖି ମାନେ ତାପରେ କେତେବେଳେ ନିଦ ହେଇଯାଉଛି। ତ ଅଫର୍ ଚାଲିଥିଲା, ତ ମୁଁ ଗୋଟେ ଅଫର୍ରେ ମଗେଇ ଦେଇଥିଲି, ଯେଉଁଟାକି ମୋତେ ଗାଳି କରୁଥିଲେ, କହିଲେ ଯେ ଅଫର୍ରେ ଏଇଟା କିଛି ଭଲ ପଡ଼ିବନି, ଗୋଟେ ଥର ସଫା କରିକି ମାନେ ଧୋଇକି ସଫା କରିଦେଲେ ସେ ପୁରା ଖରାପ ହେଇଯିବ। ସେଠୁ ମୁଁ କହିଲି ହଁ, ମାନେ ଖରାପ ହଉ, ଗୋଟେ ଥର ଦେଖିବା କ'ଣ କେମିତି ସେ ମାନେ ପଡ଼ୁଛି। ତ ସେଥିପାଇଁ ମୁଁ ଦେଖିଲି, ମାନେ ଆକ୍ଚୁଆଲି ପ୍ରାଇସ୍ ଦେଖିକି ହିଁ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, କାରଣ ଛୋଟ ପିଲାଙ୍କର ସବୁ ମାନେ ସେଦିନ ମାନେ ଅଫର୍ରେ ଥିଲା। ମୁଁ ଆକ୍ଚୁଆଲି 5 ଦିନ ତଳେ ଏଇଟା ଅର୍ଡ଼ର କରିଥିଲି, ଆଉ ମାନେ 90% ଅଫ୍ ଥିଲା ଏଜିଓରେ। ତ ସେଇଥିପାଇଁ ଏଇଟା ମୁଁ କହିଲି 90% ଅଫ୍ ମାନେ ଗୋଟେ ଏଇଟା ହେଉଛି ସ୍ୱେଟ୍ ସାର୍ଟଟା। ତ ମୁଁ ଭାବିଲି ଆଗକୁ ଶୀତ ଦିନ ଆସୁଛି ଆଉ ଗୋଲ୍ଡି ୟୁଜ୍ କରିନେବ। ସେଠୁ ମାନେ ଆପଣ ବିଲିଭ୍ କରିବେନି, 90 ରୁପିଜ୍, 99, 65 ଏମିତି ହିଁ ଗୋଟେ ଗୋଟେ ଟି ସାର୍ଟ ଆଉ ଏଇ ସ୍ୱେଟ୍ ସାର୍ଟ ଗୁଡ଼ାକ ଥିଲା। ମାନେ ଗୋଟେ ଗୋଟେ ସ୍ୱେଟ୍ ସାର୍ଟ ମାନେ ଏଇ ଯେଉଁ ଏଇଗୁଡ଼ାକ, ଏଇଟା ହେଉଛି 135। ତ ମୁଁ ଭାବିଲି ଗୋଟେ ରୁମାଲ ଯଦି ଆମେ ଭଲରେ ବି କିଣୁଛେ ବି ମାନେ 200, ମାନେ 100 ଏମିତି ବି ଗୋଟେ ଗୋଟେ ମାନେ ଭଲ ବ୍ରାଣ୍ଡର ବି କିଣିଲେ ବି ଗୋଟେ ରୁମାଲର ଦାମ। ତ ଯଦି ଆମେ ଏତିକି ଟଙ୍କାରେ ଗୋଟେ ଟି ସାର୍ଟଟେ ମାନେ ଯାହା ବି ହେଇଯାଉଛି, ଥରେ ଦେଖିଦେବା କ'ଣ ଅସୁବିଧା ହେଉଛି? ତ ସେଥିପାଇଁ ଇଏ କହିଲେ ହଉ ଦେଖ କ'ଣ ହେଉଛି। ତ ମୁଁ ଫ୍ରେଣ୍ଡ ସେଇଟା ଆଣିଛି, ଏଇଟା ଭଲ ଲାଗୁଛି, କାରଣ ଡ୍ରେସ୍ଟା ତ ଭଲ ଲାଗୁଛି ଫ୍ରେଣ୍ଡସ୍, କ୍ୱାଲିଟି ଭଲ ଅଛି, ଅଫର୍ ଥିଲା। କିନ୍ତୁ ସେଦିନ ମୁଁ ଆକ୍ଚୁଆଲି ଦୁଇ ତିନିଟା ଅର୍ଡ଼ର କରିଦେଇଥିଲି, ମିନ୍ସ ଅର୍ଡ଼ର କରିନଥିଲି, ଜଷ୍ଟ ମୁଁ ତାକୁ ମାନେ କାର୍ଟରେ ରଖିକି ୟାକୁ ଅର୍ଡ଼ର କରିକି ବାକି ଗୁଡ଼ାକ ଅର୍ଡ଼ର କଲାବେଳକୁ ଶେଷ, ମାନେ ଆଉ ଅର୍ଡ଼ର କରି ହେଲାନି, ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ତ ଏଇ ଗୋଟିକ ମୁଁ ଅର୍ଡ଼ର କରିପାରିଲି। ତାପରେ କାଲି ରାତିରେ ପଇସା ଏମିତି ଚେକ୍ କରୁଥିଲି, ନାହିଁ, ଆଉ ଅର୍ଡ଼ର କରିନଥିଲି। ମୁଁ କହିଲି ଯଦି ଏଇଟା ଭଲ ପଡ଼ିଲା ତ ମୁଁ ନେକ୍ସଟ, ଏବେ ତ ଅଫର୍ ଚାଲିଛି, କିନ୍ତୁ 90% ଅଫର୍ଟା ଆଉ ଆସୁନି ଫ୍ରେଣ୍ଡସ୍। ସେଇଦିନ 90% ଅଫ୍ ଥିଲା, କିନ୍ତୁ ତାପରେ ମାନେ 50 to 80, 70 to 80 ଏମିତି ଅଫର୍ କ'ଣ ଆସୁଛି, କିନ୍ତୁ 90% ଅଫ୍ ଅଫର୍ଟା ଆଉ ଆସୁନି। କାଲି ମୁଁ ଦେଖୁଥିଲି 80% ପର୍ଯ୍ୟନ୍ତ ଅଫ୍ ଥିଲା। ଆଉ ଏଇ ଯେଉଁ ଏଇଗୁଡ଼ାକ ସବୁ ଆଉ ଟିକେ ପ୍ରାଇସ୍ ବଢ଼ିଯାଇଛି। ଗୋଟେ 90 ରୁପିଜ୍ର ଗୋଟେ ଟି ସାର୍ଟ ମୁଁ ଦେଖୁଥିଲି, ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ମୋ କହିବା ତ ଗୋଟେ ଦୁଇଥର ହଉ ପଛେ, କାରଣ ରୁମାଲର ଦାମଠୁ ଯଦି କମ୍ ହେଉଛି, ଗୋଟେ ଥର ପିନ୍ଧିଦେଉ, ଦେଖାଯାଉ କେମିତି ଏକ୍ସପିରିଏନ୍ସ। ତ କାଲି ଦେଖିଲା ବେଳକୁ ସେଇଟା ହେଇଯାଇଛି ଫ୍ରେଣ୍ଡସ୍, 200 କେତେ ହେଇଯାଇଛି, ଯେଉଁଟା 90 ରୁପିଜ୍ ଥିଲା ସେ ଟି ସାର୍ଟଟା। ତ ଏମିତି ସବୁ ବଢ଼ିଯାଇଛି। ଆଉ ଗୋଟେ ଦୁଇଟା ପୁଣି ମାନେ ପୁଣି ମେସେଜ୍ ଆସିଲା ଯେ ଏବେ ଲାଇଭ୍ ଅଛି, ମାନେ ଲାଇଭ୍ ସେଲ୍। ତ ମୁଁ ଫଟାଫଟ ଯେତେବେଳେ ମୁଁ ଯାଇକି ଇଏ କଲାବେଳକୁ ପୁଣି ଆଉଟ୍ ଅଫ୍ ଷ୍ଟକ୍। ତ ସମସ୍ତେ ଅନେଇକି ବସିଛନ୍ତି ଆଉ ସମସ୍ତେ ଫଟାଫଟ କିଣି ନେଉଛନ୍ତି। ଆପଣମାନେ ଯଦି ଜାଣିନାହାନ୍ତି, ରାତିରେ ମ୍ୟାକ୍ସିମମ୍ ଟାଇମ୍ ଚେକ୍ କରିବେ, ତ ସେଲ୍ଟା ସେଇ ସମୟରେ ରହୁଛି। ତ ଫ୍ରେଣ୍ଡସ୍, ଏଇଟା ମାନେ ଭଲ ଲାଗୁଛି, ଦେଖନ୍ତୁ। ଆଉ ଶୀତ ଦିନ କିଛି ବି ମାନେ 135ରେ କ'ଣ ଖରାପ ହେଇଛି, ଆପଣମାନେ ମୋତେ କୁହନ୍ତୁ। ପାଞ୍ଚ ଥର ପିନ୍ଧୁ, ପଇସା ଉଠିଗଲା। ତ ମୋତେ ଭଲ ଲାଗୁଛି, କିନ୍ତୁ ଗୋଟେ ଜିନିଷ ଟିକେ ବଡ଼ ହେବ ମୋତେ ଲାଗୁଛି, କାରଣ ବଡ଼ ହେବ ମୋତେ ଲାଗୁଛି। ଦେଖାଯାଉ, ବଡ଼ ନହେଲେ ଆର ବର୍ଷ ପିନ୍ଧିବ ଆଉ ଯଦି ବଡ଼ ହେଇଗଲା ଆଉ। କିନ୍ତୁ ପ୍ରାଇସ୍ ଅନୁସାରେ ଆଉ ବେଶୀ ଖୁସି ଲାଗେ ଲେଡ଼ିଜ୍ମାନଙ୍କୁ ଯଦି କମ୍ ଦାମରେ ଗୋଟେ ଭଲ ଜିନିଷ ମିଳିଗଲା ଫ୍ରେଣ୍ଡସ୍। ତ କମ୍ ଦାମରେ ହିଁ ଭଲ ଜିନିଷ ମିଳିଯାଇଛି। ଆଗକୁ କ'ଣ ହେବ କିଛି ନାହିଁ, ଦେଖାଯାଉ। ଗୋଟେ ଦୁଇଥର ସଫା କଲେ ମୁଁ ଆପଣମାନଙ୍କ ସହିତ ତ ଅଛି, ଯଦି ଖରାପ ପଡ଼ିଲେ ଆପଣମାନଙ୍କୁ କହିବି। ଶୀତ ଦିନ ହେଇନି, ଏବେ ତ କହିପାରିବିନି, ଆଗକୁ କହିବି ଯେବେ ସେ ପିନ୍ଧିବ। ତ ସଫା କରିସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଥର ଦୁଇଥର ୟୁଜ୍ କଲା ପରେ ନିଶ୍ଚୟ ଆପଣମାନଙ୍କୁ ଜଣେଇବି ସେଇଟା ଆକ୍ଚୁଆଲି ଏଇଟା କେମିତି କ'ଣ ଭଲ ପଡ଼ିଲା, ଭଲ ନ ପଡ଼ିଲା, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏବେ ତ କିନ୍ତୁ ଫ୍ରେଣ୍ଡସ୍ କ୍ୱାଲିଟିଟା ଭଲ ଅଛି। ଦେଖନ୍ତୁ, କ୍ୱାଲିଟି ପୁରା ଭଲ ଅଛି। ମୁଁ ଆପଣମାନଙ୍କୁ କ୍ୟାମେରାରେ ପୁରା ଦେଖେଇ ଦେଉଛି, ଦେଖନ୍ତୁ କ'ଣ ମାନେ ଆକ୍ଚୁଆଲି ମାନେ ଡିଜାଇନ୍ ଭଲ ଅଛି, ଲେଟର୍ ବାଲା ଇଏ ପ୍ରିଣ୍ଟେଡ଼, ଆଉ ମୋଟା ବି ଅଛି, ବହୁତ ବଢ଼ିଆ ଅଛି। ଆଉ ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଅଛି। ଯଦି ପାଞ୍ଚ ଥର ବି ଠିକ୍ରେ ପିନ୍ଧିଦେଲା, ପଇସା ଉଠିଗଲା। ତ ଏଇଟା ଥିଲା ଆଜିର ଅନଲାଇନ୍ ପରଚେସ୍। ତ ମୁଁ ଆଜି ଭାବୁଛି ଆଉ ତିନି ଚାରିଟା ଏଇଥିରୁ ଅର୍ଡ଼ର କରିଦେବି, କାରଣ ମୁଁ ଏଇଟାରେ ହିଁ ଟିକେ ରହିଯାଇଥିଲି। ଆଉ ଯଦି ଏଇଟା ପୁରା ଖରାପ ଆସିଥାନ୍ତା, ଗାଳି ଗୁରେ ଶୁଣିଥାନ୍ତି। ତ ମୁଁ ହଜବେଣ୍ଡକୁ କହିଥିଲି ଯେ ଗୋଟେ ଥର ଆସୁ, ଯଦି ଭଲ ପଡ଼ିଲା ପଡ଼ିଲା, ନହେଲେ ନାହିଁ ରିଟର୍ନ ମାରିଦିଅ। ଆଉ କିନ୍ତୁ ଇଏ ତ ରିଟର୍ନ ମାରିଲା ଭଳିଆ ଜିନିଷ ନୁହଁ, ଆଉ ୟାକୁ ରଖାହେବ। କିନ୍ତୁ ଆଜି ରାତିରେ ଆଉ ତିନି ଚାରିଟା ମୁଁ ଭାବୁଛି ଅର୍ଡ଼ର କରିଦେବି, କାରଣ ଆଗକୁ ଶୀତ ଦିନ ଆସୁଛି, ପୁଣି ଦରକାର ହେବ ସବୁ। ତ ରେଗୁଲାର ୟୁଜ୍ ପାଇଁ ଏଗୁଡ଼ାକ ବହୁତ ବଢ଼ିଆ ଫ୍ରେଣ୍ଡସ୍। ଛୋଟ ପିଲାମାନେ ସବୁବେଳେ ତ ଆଉ ମାନେ ଇଏଗୁଡ଼ା ପିନ୍ଧିବାକୁ ରାଜି ହେବେନି, ଏଇଟା ନର୍ମାଲି। ଆଉ ଗୋଲ୍ଡିର ଫାଷ୍ଟ ପ୍ରୋବ୍ଲେମ୍ କ'ଣ ନା ସ୍ୱେଟର୍ ଜ୍ୟାକେଟ୍ ଜମା ପିନ୍ଧିବାକୁ ରାଜି ହେବନି। ଏଇଟା କ'ଣ ଗୋଟେ ଟି ସାର୍ଟ ଭଳିଆ ସେ ଗଳେଇ ଦେଲା, ସେ ଜାଣିପାରିବନି। ତାକୁ ଯଦି କହିବ ଚାଲ ଶୀତ ଲାଗୁଛି, ସ୍ୱେଟର୍ ପିନ୍ଧେ କି ଜ୍ୟାକେଟ୍ ପିନ୍ଧେ, ସେ ଜମା ପିନ୍ଧିବନି। ପିନ୍ଧିବାକୁ କୁଆଡ଼େ ଗୋଟେ ବାହାରିବା ପୂର୍ବରୁ ଘଣ୍ଟାଟେ କେବଳ ତା ସ୍ୱେଟର୍ ଜ୍ୟାକେଟ୍ ପିନ୍ଧିବାରେ ହିଁ ପଳାଏ। ପିନ୍ଧି ପିନ୍ଧି ପିନ୍ଧି, ବାହାରେ ଥଣ୍ଡା ହେଉଛି, ବାହାରେ ଇଏ ହେଉଛି, ସିଏ ହେଉଛି, ଏମିତି ବୁଝେଇବାରେ ପଳାଏ। ମାନେ ଏଇ ଝିଞ୍ଝଟରୁ ଏଇଗୁଡ଼ାକ ପିନ୍ଧିଦେଲେ ଛୁଆ ଆରାମରେ ପିନ୍ଧିଦେବ, କିଛି ଜାଣିପାରିବନି। ଟି ସାର୍ଟ ତ ଟି ସାର୍ଟ ପିନ୍ଧୁଛି, ସେମିତି ଟି ସାର୍ଟ ପିନ୍ଧିଦେଲା, କିଛି ପ୍ରୋବ୍ଲେମ୍ ହେବନି। ତ ସେଇଥିପାଇଁ ମୁଁ ଭାବୁଛି ରେଗୁଲାର ୟୁଜ୍ ପାଇଁ ଏଇଥିରୁ ଚାରି ପାଞ୍ଚଟା ଆହୁରି ଅର୍ଡ଼ର କରିଦେବି ବୋଲି। ଦେଖାଯାଉ ଆଜି ମୋ ଭାଗ୍ୟରେ ଅଛି କି ନାହିଁ, କାରଣ ଯେବେ ବି ମୁଁ ଯାଉଛି out of sale, out of stock, out of stock ହିଁ ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ମାନେ ମୋ ତଣ୍ଟିଟା ଖାଲି ବସି ବସି ଯାଉଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ କଥା ହେଲା ବେଳକୁ ବି ଖାସ ଟିକେ ହେଇଯାଉଛି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଆଉ ତା ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଉପରେ ଆସିବ ଅଲ୍, ସେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇ ଶେଷ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।